ନମସ୍କାର, କୌଶଳ ଟିଭିକୁ ସ୍ୱାଗତ କରୁଛି ମୁଁ ପ୍ରକାଶ। ବୌଦ୍ଧ ଜିଲ୍ଲାର କୋଣ ଅନୁକୋଣରେ ଗୁରୁବାର ଭକ୍ତି ଓ ନିଷ୍ଠାର ସହ ସାବିତ୍ରୀ ବ୍ରତ ପାଳନ ହୋଇଥିଲା। ବିବାହିତ ସଧବା ନାରୀମାନେ ଜ୍ୟେଷ୍ଠ ମାସର ପବିତ୍ର ଅମାବାସ୍ୟାରେ ସ୍ୱାମୀଙ୍କ ମଙ୍ଗଳ କାମନା କରି ଉପବାସ ରହି ଏହି ବ୍ରତ ପାଳନ କରିଥାନ୍ତି। ଏହି ବ୍ରତରେ ନାରୀମାନେ ସାବିତ୍ରୀ, ଯମଦେବ ଓ ସତ୍ୟବାନଙ୍କୁ ପୂଜା କରିଥାନ୍ତି। ପୌରାଣିକ କିମ୍ବଦନ୍ତୀ ଅନୁସାରେ ସ୍ୱାମୀ ସତ୍ୟବାନ ଅଳ୍ପାୟୁ ଥିଲେ ବି ମୃତ୍ୟୁକୁ ଜୟ କରିଥିଲେ ତାଙ୍କ ସ୍ତ୍ରୀ ସାବିତ୍ରୀଙ୍କ ପାଇଁ। ତେଣୁ ଜଣେ ଶ୍ରେଷ୍ଠ କନ୍ୟା ଥିଲେ ସାବିତ୍ରୀ। ତାଙ୍କର ସତୀତ୍ୱ ଉଦ୍ଦେଶ୍ୟରେ ଏହି ବ୍ରତ ପାଳନ କରାଯାଇଥାଏ। ଗତକାଲି ବୌଦ୍ଧ ଜିଲ୍ଲାର ଘରେ ଘରେ ବିଭିନ୍ନ ଫଳ ଭୋଗ ଦେଇ ତୁଳସୀ ଚଉରା ମୂଳେ ସଧବା ନାରୀମାନେ ଦେବୀ ସାବିତ୍ରୀଙ୍କୁ ଆରାଧନା କରି ପୂଜାର୍ଚ୍ଚନା କରିଥିବା ବେଳେ କେତେକ ବ୍ରତୀ ଏକାଠି ହୋଇ ସାବିତ୍ରୀ ବ୍ରତ ପାଳନ କରୁଥିବା ଦେଖିବାକୁ ମିଳିଥିଲା। ବୌଦ୍ଧ ଜିଲ୍ଲାର ବିଭିନ୍ନ ସ୍ଥାନରେ କୋଭିଡ ନିୟମ ପାଳନ କରି ସାମାଜିକ ଦୂରତାକୁ ବଜାୟ ରଖି ମାସ୍କ ପରିଧାନ କରି ସାବିତ୍ରୀ ବ୍ରତ ପାଳନ କରିଥିଲେ। ବୌଦ୍ଧରୁ କୁମୁଦ ସାହୁଙ୍କ ରିପୋର୍ଟ, କୌଶଳ ଟିଭି।
ଝଟତି ଫେରିବ ବୋଇଲେ। ସାବିତ୍ରୀ ସଙ୍ଗେ ସତ୍ୟବାନ ପହଞ୍ଚିଗଲେ ଘୋରବନ। ଏକ ଶୁଷ୍କ ବୃକ୍ଷ ଦେଖି ହାଣିବେ କୁଠାର ପରଖି ଚୋଟ ମାରନ୍ତି ସତ୍ୟବାନ। ଅନ୍ଧାର ଦିଶିଲା ଭୁବନ, ମସ୍ତକ ବାତ ଚକ୍ର ହେଲା। ଭୂମିରେ ଲୋଟି ମୂର୍ଚ୍ଛା ଗଲା। ପଣତ କାନି ତଳେ ପାରି କାନ୍ତର ଅଙ୍ଗ କୋଳେ ଧରି କାନ୍ଦନ୍ତି କପାଳ ଆଦରି କାନ୍ଦିଲା ସେହି ବନଗିରି। ରାତ୍ରିର ଦ୍ୱିତୀୟ ପ୍ରହର ଆସିଲେ ଯମଦୂତ ବୀର ନିକଟ। ଭୟଙ୍କର ଥାଟ ବିଭତ୍ସ ହସରେ ଉଚାଟ କହନ୍ତି, ଛାଡ଼ରେ ସୁନ୍ଦରୀ, ତୋ ସ୍ୱାମୀ ପ୍ରାଣ ନେବୁ ଧରି। କ୍ରୋଧେ ଚାହିଁଲା ମହାସତୀ ଦୃଷ୍ଟିର ଅନଳ ଝରାନ୍ତି। ସମନ ଦୂତ ଅଗ୍ନି ଭয়ে ପଳାଇ ଗଲେ ଯମାଳୟ। ଆପତ୍ତି କଲେ ସର୍ବେ ମିଳି, ଶୁଣନ୍ତୁ ଆହେ ମହାଶୁଳି, ତୁମେ ତମ ଭାବିଲୁ ଭୟ ଦେଖାଇଲେ ସ୍ୱାମୀକୁ ଛାଡ଼ିଯିବ ଦୂରେ। କ୍ରୋଧରେ ଅଗ୍ନିଶର୍ମା ହୋଇ ଚାହିଁଲା ଅନଳ ବର୍ଷାଇ। ଏମନ୍ତ ଶୁଣି ଯମରାଜ ତକ୍ଷଣେ ସେହି ବନେ ବିଜେ। ରାତ୍ରିର ଦ୍ୱିତୀୟ ପ୍ରହରେ ମହିଷୀ ବାହନ ପୃଷ୍ଠରେ ସତ୍ୟବାନଙ୍କ ପାଶେ ହେଲେ।